ବାପା, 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 ଆମର ତମକୁ କିଛି କହିବାର ଅଛି।
କ'ଣ କୁହ? ଆରେ ବାह, ବଢ଼ିଆ ଆଇଡ଼ିଆ। ଆରେ ନେହା ଦିଦି ଆଉ ସାନ ଜେଜେମା ତ ବାହାରିଥିଲେ ୱିଶ୍ କରିବା ପାଇଁ, ସେମାନେ ତ ୱିଶ୍ କରିଦେଇନଥିବେ ତ?
ଓ ଶିଟ୍, ତାରା, ଚାଲ ଜଲ୍ଦି ଯିବା, ସାନ ଜେଜେମାଙ୍କୁ ଆଉ ନେହା ଦିଦିଙ୍କୁ ଅଟକେଇବା। ଚାଲ ଚାଲ, ହଁ ହଁ, ଚାଲ ଚାଲ ଚାଲ।
ଚାଲ ଚାଲ।
Thank you ବାପା, ଏ କଥା ତମେ ଆମକୁ ଆଗୁଆ ଜଣେଇଦେଲ ବୋଲି। ଆମେ ରିୟା ପିସିଙ୍କ ପାଖକୁ ଯାଇକି ବି ଏ କଥା କହିଦେବୁ।
ଓକେ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି।
ଚାଲ ଚାଲ ଚାଲ।
ନେହା, ବୀର ବୋଧେ ଭୁଲି ଯାଇଛି ଆଜି ତାର ବର୍ଥଡେ ଅଛି ବୋଲି। ଚାଲ, ଆମେ ତାକୁ ୱିଶ୍ କରିଦେଇକି ଆସିବା।
ହଁ ସାନ ଜେଜେମା, ଜଲ୍ଦି ଆସ।
ଚାଲ।
ମତେ ତ ଲାଗୁଛି ଅନ୍ୟମାନେ ତାକୁ ୱିଶ୍ କରିସାରିବେଣି ଆଗରୁ।
ନାଇଁ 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 ନେହା ଦିଦି, ନାଇଁ ନେହା ଦିଦି, ଏ ଯେ ବୀରକୁ କେହି ବି ୱିଶ୍ କରିନାହାନ୍ତି। ଆଉ ଆମେ ଏବେ ଚାହୁଁଛୁ ଯେ ତମେ ଦି ଜଣ ତାକୁ ଏବେ ୱିଶ୍ କରିବାକୁ ଯାଅନି।
ହେଲେ କାହିଁକି?
କାହିଁକି ସେଇ କଥା ଆମେ ତମକୁ କହିବୁ, ଭିତରକୁ ଆସ। ସାନ ଜେଜେମା, ଆମ ପ୍ଲାନ୍ ତମକୁ କେମିତି ଲାଗିଲା?
ପ୍ଲାନ୍ ତ ବଢ଼ିଆ ଲାଗୁଛି, କିନ୍ତୁ ତମ ବଡ଼ ଜେଜେମା ଏଥିରେ ରାଜି ହେବେ ତ?
ଜେଜେମା,
ଭିତରକୁ ଆସ। କୁହ, ଏତେ ରାତିରେ ମୋ ପାଖରେ କ'ଣ କାମ ପଡ଼ିଲା?
ଜେଜେମା, ତମେ ତ ଜାଣିଛ ଆମେ ବୀର ପାଇଁ ସରପ୍ରାଇଜ ପାର୍ଟି ରଖିଛେ, ସେଥିପାଇଁ ଆମେ ତମକୁ ଗୋଟେ ଅନୁରୋଧ କରିବାକୁ ଆସିଛୁ।
କି ଅନୁରୋଧ?
ଏଇଆ ଯେ ଜେଜେମା, ତମେ ଏବେ ବୀରକୁ ୱିଶ୍ କରିବା ପାଇଁ ଯିବନି। ହଁ ଜେଜେମା, ତମେ ବି ତ ଜାଣିଛ ଏ ପାର୍ଟି ପାଇଁ ପାପା ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆଉ ଆମେ ସମସ୍ତେ ବୀରକୁ ସରପ୍ରାଇଜ ଦେବା ପାଇଁ ଲାଗି ପଡ଼ିଛୁ।
ତେଣୁ ତମେ ଯଦି ବୀରକୁ ୱିଶ୍ କରିଦେବ, ତାହେଲେ ସେ ଆଗୁଆ ଜାଣିଦେବ ଆଉ ସରପ୍ରାଇଜ୍ର କିଛି ମଜା ହିଁ ରହିବନି। ପ୍ଲିଜ୍ ଜେଜେମା, ବହୁତ ଦିନ ପରେ ଆମେ ଘରେ ଗୋଟେ ପାର୍ଟି କରୁଛେ। ପ୍ଲିଜ୍ ଜେଜେମା, ତମେ ଆମ କଥା ରଖ, ଯେମିତି ସରପ୍ରାଇଜ୍ର ମଜା ନ ଭାଙ୍ଗିଯାଉ।
ଏସବୁର କିଛି ଆବଶ୍ୟକତା ନାହିଁ।
ପ୍ଲିଜ୍ ଜେଜେମା, ମନା କରନି, ପ୍ଲିଜ୍। ପ୍ଲିଜ୍ ଜେଜେମା, ପ୍ଲିଜ୍ ଜେଜେମା, ମନା କରନି ପ୍ଲିଜ୍। ଜେଜେମା, ବୀର ଆମ ପାଇଁ ବହୁତ ସାହାଯ୍ୟ କରିଛି, ସେ ବହୁତ ଭଲ। ପ୍ଲିଜ୍ ତମେ ରାଜି ହେଇଯାଅ ପ୍ଲିଜ୍। ହଁ ଜେଜେମା, ୱିଶ୍ କଲେ ତ ସେ ନିଶ୍ଚୟ ଖୁସି ହେବ, କିନ୍ତୁ ସରପ୍ରାଇଜ୍ ପାର୍ଟିରେ ୱିଶ୍ କଲେ ସେ ବେଶୀ ଖୁସି ହେବ। ଜେଜେମା, ସମସ୍ତେ ବି ଆମ କଥାରେ ରାଜି ହେଇଯାଇଛନ୍ତି। ହଁ ଜେଜେମା, ପ୍ଲିଜ୍ ତମେ ରାଜି ହେଇଯାଅ ପ୍ଲିଜ୍। ଜେଜେମା, ତମେ ଆମ କଥା ରଖିବ ନା? ବୀରକୁ ଏବେ ୱିଶ୍ କରିବନି ତମେ, କ'ଣ କହୁଛ? ଠିକ୍ ଅଛି, ତମେ ଯଦି ଚାହୁଁନ ତାହେଲେ ଠିକ୍ ଅଛି, କିନ୍ତୁ ତମେ ରାଗନି। ହଁ ଜେଜେମା, ତମ ଦେହ ଭଲ ରହୁନି, ତେଣୁ ତମେ ରାଗନି। ରାତି ବହୁତ ହେଲାଣି, ଆମେ ଆସୁଛୁ। Good night.
ରୁହ, ଆସ ଏଠିକି ବସ। କିଏ କହିଲା ମୁଁ ତମମାନଙ୍କ ଉପରେ ରାଗିବି? କିଏ କହିଲା ମୁଁ ତମମାନଙ୍କ କଥା ଶୁଣିବିନି ବୋଲି? ହୁଁ, ତମେ ଦି ଜଣ ଏଇଆ ଚାହୁଁଛ ନା ମୁଁ ଏବେ ଯାଇକି ବୀରକୁ ୱିଶ୍ କରିନି ବୋଲି? ଠିକ ଅଛି, ତମେମାନେ ଚିନ୍ତା କରନି, ମୁଁ ବୀରକୁ ୱିଶ୍ କରିବିନି।
ୱାଓ ଜେଜେମା, ସତରେ ତମେ ବହୁତ ଭଲ, ବହୁତ ଭଲ ତମେ। ତାରିଣୀ, ଏବେ ଦେଖ କାଲିର ପାର୍ଟିରେ କେମିତି ମଜା ଆସୁଛି। Thank you ଜେଜେମା, ଆମେ ଏବେ ଆସୁଛୁ, ତମେ ଏବେ ଆରାମରେ ଶୋଇପଡ଼। Good night.
ଠିକ ଅଛି, ଯା। ସତରେ ଘରର ଖୁସି ତ ଏଇ ପିଲାମାନଙ୍କ ଖୁସିରେ ମିଳିଥାଏ।
ଜଣ ଜଣ କରି ସମସ୍ତେ ଆସିବେ। ଆସନ୍ତୁ, ସେମାନେ ମୋତେ କ'ଣ ସରପ୍ରାଇଜ ଦେବେ, ଓଲଟା ମୁଁ ସେମାନଙ୍କୁ ସରପ୍ରାଇଜ ଦେବି। 12ଟା ପାଖେଇ ଆସିଲାଣି, ଏମାନେ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ମୁଁ ଯାଇ ଦେଖେ କୁଆଡ଼େ ଗଲେ। ଧୀରେ ଧୀରେ 12ଟା ବି ବାଜିଗଲା, ହେଲେ ଏପର୍ଯ୍ୟନ୍ତ କେହି ବି ଆସିଲେନି। କିନ୍ତୁ ସବୁ ବର୍ଷ 12ଟା ବାଜି ନଥିବ ସମସ୍ତେ ଆସି ଗଦା ହେଇଯାଉଥିଲେ ମୋ ରୁମ୍ରେ ମୋତେ ୱିଶ୍ କରିବା ପାଇଁ, ହେଲେ ଆଜି କେହି ବି ନାହାନ୍ତି। ବୀର, ଇଏ କ'ଣ କିଛି ଭଲ ହେଉଛି? ବାର୍ଥଡେ ବୟ ମୁଁ, ଆଉ ମୋତେ ୱିଶ୍ କରିବା ପାଇଁ କେହି ବି ଆସୁନାହାନ୍ତି। ଏମିତିରେ ତ ସମସ୍ତେ ବୀର ଏଇଟା ଖାଇଦେ, ବୀର ଏଇଟା ପିନ୍ଧ, କେତେ କ'ଣ କହୁଥିଲେ। ଖାସ କରିକି ତାରା ଆଉ ତାରିଣୀ ବହୁତ ବଡ଼ ବଡ଼ କଥା କହୁଥିଲେ। କିନ୍ତୁ ଦେଖ, ଠିକ୍ ଦରକାର ସମୟ ବେଳକୁ କାହାର ବି ଦେଖା ନାହିଁ। ଯେତେବେଳେ ମୋତେ ୱିଶ୍ କରିବା କଥା ସେତେବେଳେ ତାଙ୍କର ଆଜି ମନେ ଅଛି କି ନାହିଁ କିଏ ଜାଣେ ଯେ ମୋର ଆଜି ବାର୍ଥଡେ ବୋଲି। ସତରେ ମୋତେ କଥା ବହୁତ ଦୁଃଖ ଲାଗୁଛି ବୀର, ତତେ ଆଜି କେହି ଜଣେ ବି ୱିଶ୍ କଲେନି ବୀର। ପାପା, ମାମା, ବଡ଼ ପାପା, ବଡ଼ ମାମା, ନେହା ଦିଦି, ତାରା, ତାରିଣୀ, ସାନ ଜେଜେମା, ବଡ଼ ଜେଜେମା କେହି ବି ନୁହେଁ। ଲାଗୁଛି ତତେ କେହି ବି ଭଲ ପାଉନାହାନ୍ତି ବୀର। ମୁଁ ଭାବୁଥିଲି ବଡ଼ ମାମା, ତାରା ଆଉ ତାରିଣୀ ଗିଫ୍ଟ ଆଣିବା ପାଇଁ ବାହାରିଛନ୍ତି, କିନ୍ତୁ ନା, ତାହେଲେ ସମସ୍ତେ ମିଛ କହୁଥିଲେ। ମୋତେ କେହି ବି ଭଲ ପାଉନାହାନ୍ତି। ଆଚ୍ଛା, ଏମାନେ ମୋ ପାଇଁ ଆଉ କିଛି ସରପ୍ରାଇଜ ପ୍ଲାନିଂ କରୁନାହାନ୍ତି ତ? ଏମାନେ ଆଉ ମଜା ଦେଖିବା ପାଇଁ ବାହାରେ ଲୁଚିକି ନାହାନ୍ତି ତ? ମୁଁ ଯାଇ ଦେଖେ। କାଇଁ କେହି ତ ନାହାନ୍ତି। ଆରେ କେହି ଜଣେ ବି ଯଦି ମୋତେ ୱିଶ୍ କରିବାର ନାହାନ୍ତି ଯେତେବେଳେ, ତାହେଲେ ଏ ନୂଆ ଡ୍ରେସ୍ ପିନ୍ଧିକି ଆଉ ଲାଭ ବା କ'ଣ? ବୀର, ଏ ବର୍ଷ ବାର୍ଥଡେ ୱିଶ୍ ତୋ ଭାଗ୍ୟରେ ନାହିଁ ବୋଧହୁଏ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆରେ।
ଜଣେ ଦି ଜଣ ସିନା ଭୁଲିଯିବେ ଯେ ଆଜି ମୋର ବାର୍ଥଡେ ବୋଲି, ତା ବୋଲି କ'ଣ ସମସ୍ତେ ଭୁଲିଯିବେ? ମୁଁ ଯେ ଦେଖେ ସମସ୍ତେ କରୁଛନ୍ତି କ'ଣ। ମୋତେ କେହି ବାର୍ଥଡେ ୱିଶ୍ କରୁନାହାନ୍ତି ବୋଲି ମୁଁ କେତେ ଚିନ୍ତାରେ ଅଛି। କିନ୍ତୁ ଦେଖ, କିଏ ନିଜ କାମରେ ବ୍ୟସ୍ତ ଅଛି ତ ଆଉ କିଏ କୁଙ୍କୁଡ଼ି ମାରି ଶୋଇଲେଣି। ସମସ୍ତେ ସିନା ଭୁଲିଗଲେ, ହେଲେ ମାମା ତ ଭୁଲିବା କଥା ନୁହେଁ। ମୁଁ ଯାଇ ଦେଖେ ମାମା ଆଉ ବାପା କ'ଣ କରୁଛନ୍ତି।
ତନୁଜା, ଟିକେ ଲାଇଟ୍ ଅଫ୍ କର। ଦିନ ସାରା ଡ୍ୟୁଟି କରି କରି ଆସି ରାତିରେ ଅନ୍ତତଃ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛି। କାଲି ପୁଣି ସକାଳେ ଶୀଘ୍ର ଉଠିଲେ ମୋତେ ଡ୍ୟୁଟି ଯିବାର ଅଛି।
ବାପା,
କ'ଣ ହେଲା ବୀର, ଏତେ ରାତି ହେଲାଣି ତୁ ଶୋଇନୁ ଯେ?
ହଁ ବୀର, ରାତି ବହୁତ ହେଲାଣି। ତା ଛଡ଼ା ଛୋଟ ଛୁଆମାନେ ଏତେ ରାତି ଆଙ୍କେ ଅନିଦ୍ରା ହେବାଟା ଠିକ୍ ନୁହେଁ। ଯା ଶୋଇବୁ ଯା।
ବାପା, ତମେ ବି ଏ କଥା କହୁଛ? ମାମା, ତମର କ'ଣ ମନେ ନାହିଁ ଆଜି କୋଉ ତାରିଖ?
ହଁ, ମନେ ଅଛି, ହେଲେ ଏତେ ରାତିରେ ତୋର ତାରିଖ ଜାଣିବା କ'ଣ ଦରକାର ପଡ଼ିଲା? ତୁ ଏଇଆ ପଚାରିବା ପାଇଁ ଏତେ ରାତିରେ ଏଠିକି ଆସିଥିଲୁ?
ମାମା, ମୁଁ ତମକୁ ଖାଲି ଏତିକି ପଚାରି କହିଥିଲି ଯେ ଆଜିର ତାରିଖ ତମର ମନେ ଅଛି କି ନାହିଁ। ମୁଁ ଭାବୁଛି ବୋଧେ ତମେ ଆଜିର ତାରିଖକୁ ପୁରାପୁରି ଭୁଲି ଯାଇଛ।
ନାହିଁ ବୀର, ଆଜିର ତାରିଖ ତ ମୁଁ ବିଲକୁଲ ବି ଭୁଲିନି। ଆଜିର ତାରିଖ ମୋର ପୁରାପୁରି ମନେ ଅଛି।
ବାପା, ତମର ମନେ ଅଛି ନା ଆଜିକା ତାରିଖ କେତେ?
ହଁ ତ ମନେ ଅଛି ମୋର, ହେଲେ ତୁ ଏମିତି କାହିଁ ପଚାରୁଛୁ? ଆଜି କ'ଣ କିଛି ଖାସ୍ ଦିନ କି?
ତାରିଖ ମନେ ଅଛି, କିନ୍ତୁ ଏମାନେ ୱିଶ୍ ବି କରୁନାହାନ୍ତି ମୋତେ। ତାମାନେ ଏମାନେ କ'ଣ ସତକୁ ସତ ମୋ ବାର୍ଥଡେ କଥା ପୁରାପୁରି ଭୁଲି ଯାଇଛନ୍ତି?